ଦର୍ଶକ ବନ୍ଧୁ, ମଦ ପିଇବା କ୍ଷତିକାରକ ବୋଲି ଏକଥା ସଭିଏଁ ଜାଣନ୍ତି। ତେବେ ବର୍ତ୍ତମାନ ଗ୍ରୀଷ୍ମ ସମୟରେ କିଛି ଲୋକମାନେ ଅଧିକ ଥଣ୍ଡା ବିୟର ପିଇବାକୁ ପସନ୍ଦ କରିଥାନ୍ତି। ଏହାକୁ ପିଇବା ଦ୍ୱାରା ପେଟରେ ଚର୍ବି ବଢ଼ିଥାଏ ବୋଲି ଏକ ଡାକ୍ତରୀ ରିପୋର୍ଟରେ ଜଣାପଡ଼ିଛି। ତେବେ ବିୟର ପିଇବା ଦ୍ୱାରା ପ୍ରକୃତରେ ପେଟରେ ଚର୍ବି ବଢ଼େ କି ନାହିଁ, ଏହା ସମ୍ପର୍କରେ କିଛି ତଥ୍ୟ ଜାଣନ୍ତୁ। ଏକ ଡାକ୍ତରୀ ରିସର୍ଚ୍ଚ ଟିମ୍ କହିଛନ୍ତି ଯେ ପେଟରେ ଜମା ହୋଇଥିବା ଚର୍ବି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଦଜନକ ହୋଇଥାଏ। ଅଧିକ ବିୟର ପିଇବା ପେଟ ପାଇଁ କ୍ଷତି ପହଞ୍ଚାଇଥାଏ। ଖାଲି ପେଟରେ ବିୟର ପିଇବା ଦ୍ୱାରା ଶରୀର ପାଇଁ ଅନେକ ହାନି ହୋଇଥାଏ। କିନ୍ତୁ କମ୍ ପରିମାଣରେ ବିୟର ପିଇଲେ ପେଟରେ ଚର୍ବି ହୁଏ କି ନାହିଁ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଅନୁସନ୍ଧାନରୁ ଜଣାପଡ଼ିନାହିଁ। କିନ୍ତୁ ଏହା ମୃଦୁ ପାନୀୟ ହୋଇଥିବାରୁ ପିଇବା ଦ୍ୱାରା ଓଜନ ବୃଦ୍ଧି ହୁଏ ବୋଲି ପ୍ରମାଣିତ ହୋଇଛି। ଖରାରେ ଶରୀରକୁ ଥଣ୍ଡା ରଖିବା ପାଇଁ ଅନେକ ଲୋକ ବିୟର ପିଇଥାନ୍ତି। ଏହା ପିଇବା ଦ୍ୱାରା ଭୋକ ମଧ୍ୟ କମ୍ ହୋଇଥାଏ। ଏଥିରେ ଥିବା ଅଧିକ ଫ୍ୟାଟ୍ ମେଟାବଲିଜିମ୍ ଶରୀରରେ ଚର୍ବି ବଢ଼ାଏ। ତେଣୁ ଅଧିକ ବିୟର ପିଇବାରୁ ନିବୃତ୍ତ ରହିଲେ ଆପଣଙ୍କର ଶରୀର ପାଇଁ ଲାଭ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ବିୟରରେ ଅଧିକ କ୍ୟାଲୋରି ଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। କାରଣ ଦରକାରରୁ ଅଧିକ କ୍ୟାଲୋରି ଦେହ ପାଇଁ ହାନିକାରକ ହୋଇଥାଏ। ଅଧିକ ମଦ୍ୟପାନ, ମିଠା ଜିନିଷ, ତୈଳଯୁକ୍ତ ଖାଦ୍ୟରେ କ୍ୟାଲୋରି ଅଧିକ ଥିବାରୁ ଚର୍ବି ବଢ଼ାଇବାରେ ସହାୟକ ହୋଇଥାଏ। ଏହାର ଅର୍ଥ ହେଉଛି ଯେ ଦରକାର ଠାରୁ ଅଧିକ କ୍ୟାଲୋରି ଶରୀରରେ ନେବା, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପରିଶ୍ରମ ନ କରିବା ତେବେ ଏହା ଚର୍ବିରେ ପରିଣତ ହୋଇଥାଏ। ତେବେ ଆପଣ ଯଦି ବିୟର ପିଉଛନ୍ତି ତାହେଲେ ସାବଧାନ ରୁହନ୍ତୁ। Bureau report, Odisha Bhaskar.